ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ସମସ୍ତେ ବହୁତ ହାପି ଥିବେ, ବହୁତ ଖୁସି ଥିବେ, ବହୁତ ପୁରା ମଜା ମସ୍ତି ସହିତ ଆପଣମାନଙ୍କ ଲାଇଫ୍ ଏନ୍ଜୟ କରୁଥିବେ। ଆଉ କରନ୍ତୁ ମଧ୍ୟ, କେତେବେଳେ ବି ଟେନସନ୍ ନିଅନ୍ତୁନି। ଯେତେ ଟେନସନ୍ ଆସୁଛି, ତାକୁ ଏମିତି ଏମିତି ଚୁଟକି ମାରିକି ପୁରା ହଟେଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଆଜିର ଦିନ କେମିତି କଟୁଛି କ'ଣ ମୁଁ ଜାଣିନି। ଆଜି ବହୁତ ଖୁସି ଅଛି। ଆପଣମାନେ ଦେଖିବେ, ଆଜି ଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସୁନ୍ଦର ସ୍ମାଇଲ୍ ଦେଇକି ଷ୍ଟାର୍ଟ କରିଛି। ସବୁବେଳେ ତ ହସେ ମୁଁ, ଏମିତି ବି ହସକୁରିଟି ଆପଣମାନେ ଜାଣିଛନ୍ତି। କାହିଁକିନା ଆଜି ବେଶୀ ଏଇଥିପାଇଁ ଖୁସି ଅଛି କି ଯେ ଆଜି ପୋଖରୀ ମାଛ ଆଜି ଆମର ଆସିବ। ତ ମାଛ ଖାଇବାର ସେ ଯେଉଁ ମଜା, ସେଇଟା ମୁଁ ବୋଧହୁଏ ଜାଣିଛି। ମୋତେ ଭଗବାନ ମୋତେ ସେଥିପାଇଁ ଜନ୍ମ ଦେଇଛନ୍ତି। ଆଉ ଯେଉଁମାନେ ପୁରା ଭେଜିଟେରିଆନ୍, ସେମାନଙ୍କୁ ଖାଲି ମାନେ ସେମାନଙ୍କୁ ମାନେ ପୁରା ସାଷ୍ଟାଙ୍ଗ ପ୍ରଣାମ କରିବି। ଖାଲି ପଚାରିବି, ଭାଇ ଭଉଣୀମାନେ କେମିତି ସେ ସାଧା ମାନେ ଖାଇ ଦେଉଛନ୍ତି ଆପଣମାନେ? ମୋତେ କାହିଁକି କେଜାଣି ପରିବା ଦେଖିଲେ ମୋତେ ଏତେ ମାନେ ଇଏ ଲାଗୁଛି, ମାନେ ବିଲକୁଲ ଭାତ ପାଖରେ ବସିବା ପାଇଁ ମୋତେ ଇଚ୍ଛା ହେଉନି। ମାନେ ପନିପରିବା ଦେଖି କ'ଣ ପାଇଁ ମୁଁ ଜାଣିପାରୁନି। ଯାହା ଟିକେ ଟିକେ ଖାଉଥିଲି, ଟୋଟାଲ୍ ବି ନାହିଁ, ମୋତେ ଇଚ୍ଛା ନାହିଁ। କୋବି ନାହିଁ, ଆଳୁ ନାହିଁ, ବାଇଗଣ ନାହିଁ, ଡାଲି ନାହିଁ, କିଛି ଇଚ୍ଛା ହୁଏନି। ମାଛ ଦେଖିବି ମାନେ ପୁରା। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। କାଲି ଦ୍ୱିପହରେ ନା, ଆକ୍ଚୁଆଲି କିଟୁକୁ ବୋଧେ ସେତେବେଳକୁ ପାଇନଥିଲି ଦ୍ୱିପହରେ। ତ କାଲି ଦ୍ୱିପହରେ ଆକ୍ଚୁଆଲି କାଲି ସନ୍ତୁଳା ବନେଇଥିଲି, ଆଉ ବାକି ପତ୍ରକୋବି ଭଜା ଭାଜିଥିଲେ, ଆଉ ବାକି କ'ଣ ଆଉ ଗୋଟେ କ'ଣ ହେଇଥିଲା ମନେ ପଡ଼ୁନି, ହେଇଥିଲା। ତାକୁ ଦେଖି ଦେଇକିନା ମୋର ଖାଇବାକୁ ଇଚ୍ଛା ହେଲାନି। ତ ଦୌଡ଼ି ଦୌଡ଼ି ଲକି ଘରକୁ ଗଲି, ତାଙ୍କ ଘରୁ ଯାଇକି ଶୁଖୁଆ ମାଗିକି ଆଣିଲି। ଆଣିକି ତାପରେ ଖାଇଲି। ଖାଇଲି ମାନେ ପୁରା ଶାନ୍ତିରେ ଖାଇଲି। କିନ୍ତୁ ମାନେ ମାଛ ଶୁଖୁଆ ଯାହା ଗୋଟେ ମୋ ଖାଇବାର ନଥିଲେ, ମୁଁ ମାନେ ଭାତ ଟୋଟାଲ ଗୋଳେନି ତଣ୍ଟି ଭିତରକୁ। ତ ଆପଣମାନଙ୍କୁ ଫନି ଲାଗୁଛି ନା? ତ ଯାହା ବି ଲାଗୁ, ସବୁବେଳେ ଏମିତି ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗେ, ମୋ ଜୀବନଶୈଳୀ ଆପଣମାନଙ୍କୁ ଭଲ ଲାଗେ, ସବୁବେଳେ ଚେଷ୍ଟା କରିଛି ମୋ ଜୀବନଶୈଳୀକୁ ବହୁତ ସରଳ କରିବା ପାଇଁ, ସାଧାରଣ କରିବା ପାଇଁ ଆପଣମାନଙ୍କ ପାଖରେ ସେୟାର କରିବି, ତାକି ଆପଣମାନେ ସେମିତି ଜୀବନ ବଞ୍ଚନ୍ତୁ। ଦେଖିବେ, କେବେ ବି କଣ୍ଟା ଆସିବନି। ଆଉ ଯଦି ବି କଣ୍ଟା ଆସେ, ସେ ରହିବନି ବେଶୀ ସମୟ। ତ ଏମିତି ହେଲା ମୋ ଜୀବନଶୈଳୀ, ଏମିତି ହେଲା ମୋର କଥାବାର୍ତ୍ତା। ଆପଣମାନେ ହେଲେ ମୋର ପରିବାର। ମୁଁ କେବେ ବି ମୋ ନିଜକୁ ସେମିତି କିଛି ଭାବିନି, ଆପଣମାନଙ୍କ ଆଗରେ ସେମିତି କିଛି ମାନେ ଇଏ ଦେଖେଇନି। ବାକି ସବୁବେଳେ ଚେଷ୍ଟା କରିଛି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ଗୋଟେ ଦିନ, ମୁଁ ଜାଣିଛି, ଯଦି ଗୋଟେ ଦିନ ଭିଡ଼ିଓ ନ ଦେବି, ପାଗଲା ହେଇଯିବେ ସମସ୍ତେ, ହେଇଯିବେ ନା? ତ ବାସ୍, ସେମିତି ମୋ ପାଇଁ ପାଗଲା ହେଉଥାନ୍ତୁ, ମୁଁ ବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ସେମିତି ପାଗଳାମି କରୁଥାଏ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିବି। ହଁ, ତା ପୂର୍ବରୁ କିଛି କିଛି ବ୍ୟାଡ଼୍ କମେଣ୍ଟର ଟିକେ ଜବାବ ନିହାତି ଦେବି, କାହିଁକିନା ଆପଣମାନେ ଜାଣିଛନ୍ତି, ଏମିତି ବି ବ୍ୟାଡ଼୍ କମେଣ୍ଟର ଜବାବ ମୁଁ ବହୁତ ରେୟାର ଦିଏ, ମୁଁ ଦିଏନି। କାହିଁକିନା ମୁଁ ସବୁବେଳେ ସବୁବେଳେ ଗୋଟେ କଥା ଜାଣିଛି, କହିବା ଲୋକ ସବୁବେଳେ ପଛରେ ଆଉ ସହିବା ଲୋକ ସବୁବେଳେ ଆଗରେ। ତ ରୁହନ୍ତୁ, ମୋବାଇଲଟା ମୋର ତ ଜାଣିଛନ୍ତି, ମୋର ସେମିତି ଗୋଟେ ଫୋନ୍ ନାହିଁ, ଇଏ ନାହିଁ କି ଯେଉଁ ଗୋଟେ ଷ୍ଟାଣ୍ଡରେ ଲଗେଇ, ଷ୍ଟାଣ୍ଡ ଅଛି ଫିର୍ ବି ସେମିତି ହୁଏନି। ହାତରେ ଧରିକି ଭିଡ଼ିଓ କରିବାରେ ଯେଉଁ ମଜା, ସେଇଟା ସେଥିରେ କେଉଁଥିରେ ହିଁ ନାହିଁ, କେଉଁଥିରେ ହିଁ ନାହିଁ। ତ ଚାଲନ୍ତୁ, ମୁଁ ମୋର କୁସନରେ ଆଉଜେଇ ଦିଏ ମୋବାଇଲଟା, ତାପରେ ଆପଣଙ୍କ ସହିତ ପୁରା କଥା ହେବି। 3 ମିନିଟ୍ ଗପି ସାରିଲିଣି। ତ ଚାଲନ୍ତୁ, ବସି ପଡ଼ିଲି। ତ ହଁ, ମୋତେ କିଛି ଜଣ ମୋର ସେମାନଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଭଲ ପାଆନ୍ତିନି ସେମାନଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି ମୋର ପାର୍ସଲ୍ ଆସିବାକୁ ନେଇକି। ମତଲବ ଯେଉଁମାନେ ମୋତେ ଭଲ ପାଆନ୍ତି କି ଯେଉଁମାନେ ସ୍ନେହରେ କିଛି ମୋ ପାଇଁ ପଠାନ୍ତି, ତାକୁ ମୁଁ ହସି ହସିକି ଗ୍ରହଣ କରେ, ଯେଉଁ ହସଟା କି ସେମାନଙ୍କୁ ବରଦାସ୍ତ ହୁଏନି। ତ ସେଥିପାଇଁ ଜଣେ କମେଣ୍ଟ କରିଥିଲେ କି ଅଲଗା ୟୁଟ୍ୟୁବରମାନଙ୍କୁ କାହିଁକି ପାର୍ସଲ୍ ଆସୁନି, ତୋତେ ପାର୍ସଲ୍ ଆସୁଛି, ଏଥିପାଇଁ କି ତୁ ଗୋଟେ ଔକାତଲେସ୍ ୟୁଟ୍ୟୁବର ଆଉ ସେଥିପାଇଁ ଲୋକ ତୋତେ ଗିଫ୍ଟ ଦିଅନ୍ତି। ତ ଖାଲି ଗୋଟେ କଥା, ଗୋଟେ ମିନିଟ୍, କଲ୍। ତ ହଁ, କ'ଣ କହୁଥିଲି? ଔକାତଲେସ୍ ୟୁଟ୍ୟୁବର ଆଉ ତୋତେ ସେଥିପାଇଁ ଗିଫ୍ଟ ମିଳୁଛି। ବାସ୍, ଖାଲି ଗୋଟେ କଥା କହି ରଖିବି, ଔକାତଲେସ୍ର ଅର୍ଥ ଆପଣମାନେ ଯେଉଁମାନେ କମେଣ୍ଟ କରନ୍ତି, ଯେଉଁମାନେ ମୋ ପାର୍ସଲ୍ ଆସିବାକୁ ନେଇକି ସେମାନଙ୍କର ବେଶୀ ପ୍ରୋବ୍ଲେମ୍ ହୁଏ, ଖାଲି ସେମାନଙ୍କୁ ଗୋଟେ କଥା କହି ରଖିବି, ଔକାତଲେସ୍ର ଅର୍ଥ କ'ଣ? ଔକାତଲେସ୍ ମୁଁ ବୁଝ କୌଣସି ଗରିବ ହୋଇକି ଜୀବନ ବିତେଇବା ଔକାତଲେସ୍ ନୁହେଁ। ଯାହାକୁ କୁହାଯାଏ କି ଆମ ଆର୍ଥିକ ପରିସ୍ଥିତି ଖରାପ, ପରିସ୍ଥିତି ଖରାପ ରହିଲେ ଯେଉଁଟାକୁ ଆମର ଓଡ଼ିଆରେ କୁହାଯାଏ ଗରିବତ୍ୱ, ସେଇଟା କୌଣସି ଔକାତଲେସ୍ର ମାନେ ଗୋଟେ ସିମ୍ପଟମ୍ ନୁହେଁ। ଆଉ ଦ୍ୱିତୀୟରେ, ଯେଉଁମାନେ ବି ଚପଲ ବି ସିଲେଇ କରନ୍ତି, ସେମାନେ ମହାଲକ୍ଷ୍ମୀକି ପାଇବା ପାଇଁ ହିଁ ସିଲେଇ କରନ୍ତି। ତେଣୁ ସେଇଟା ବି କୌଣସି ଔକାତଲେସ୍ର କାମ ନୁହେଁ। ଦ୍ୱିତୀୟରେ, ଭିକ ମାଗିକି ଖାଇବା ବି କିଛି ଔକାତଲେସ୍ ନୁହେଁ। କାହିଁକିନା ବିକଳାଙ୍ଗ ମାନେ, ଯେଉଁମାନେ ନିଃସହାୟ, ଯେଉଁମାନେ କିଛି କରିପାରିବେନି, ସେମାନେ ତ ନିହାତି ନିହାତି କିଛି ଗୋଟେ ମାଗିକି ନିଜ ଜୀବନକୁ ବଞ୍ଚେଇବେ, ଅତିବାହିତ କରିବେ। ତ ସେଇଟା ବି ଔକାତଲେସ୍ର ଅର୍ଥ ନୁହେଁ। ୟୁଟ୍ୟୁବ୍ କରିବା, ସେଇଟା ବି କୌଣସି ଔକାତଲେସ୍ର ଅର୍ଥ ନୁହେଁ କି ସାଧାରଣ ଜୀବନଯାପନ କରିବା କୌଣସି ଔକାତଲେସ୍ର ଅର୍ଥ ନୁହେଁ। କିଏ କାହାକୁ ସ୍ନେହରେ ଉପହାର ଦେବା, ସେଇଟା ଔକାତଲେସ୍ର ଅର୍ଥ ନୁହେଁ। ମୁଁ କିନ୍ତୁ ଜାଣିଛି ଔକାତଲେସ୍ର ଅର୍ଥ ହେଲା, ଯେତେବେଳେ ହାତୀ ଯାଏ, ତା ପଛରେ ଦଳେ କୁକୁର ଭୁଭୁ ହେଇକି ଭୁକନ୍ତି। ହାତୀ ପାଖରେ ଏଇ ଭୁକାମିର କିଛି ମୂଲ୍ୟ ନଥାଏ। ତ ସେଇ କୁକୁରମାନଙ୍କୁ ହିଁ ଔକାତଲେସ୍ କୁହାଯାଏ, ମାନେ ମୋ ହିସାବରେ ମୁଁ ଯେଉଁଟା ବୁଝିଛି। କିନ୍ତୁ ଔକାତଲେସ୍ ଯେ ଜଣେ ଜଣଙ୍କୁ ଉପହାର ଦେଲା, ଉପହାର ପାଉଥିବା ଲୋକର ଔକାତ ନାହିଁ, ଏଇଟା ଭାବିବା ଭୁଲ, ଏଇଟା କହିବା ବି ଭୁଲ, ଚିନ୍ତା କରିବା ଭୁଲ। ଏଇଟା ଗୋଟେ ଟାଇପ୍ର ଜେଲସି। ଲିଜା ମହାପାତ୍ର ପାଇଁ ସବୁବେଳେ 1 ଇୟର୍ ହେଇଯିବ, ତା ପଛରେ ମାନେ ପୁରା ଜୋକ ଭଳିଆ ପଡ଼ିଛନ୍ତି। ଫିର୍ ବି ଲିଜା ମହାପାତ୍ରକୁ ଟଳେଇବାର ଶକ୍ତି କାହା ପାଖରେ ନାହିଁ। କାହିଁକିନା ଲିଜା ମହାପାତ୍ରକୁ ଏଇ ଟଳେଇବାକୁ ଶକ୍ତି ଏଇଥିପାଇଁ ନାହିଁ କି ଲିଜା ମହାପାତ୍ର ସେମିତି କିଛି ତା ନିଜକୁ କିଛି ଏତେ ଇଗୋ ଆଟିଟ୍ୟୁଡ଼ ଦେଖେଇବା। ଯେକୌଣସି ସବସ୍କ୍ରାଇବର ମୋ ସହିତ ମିଟ୍ କରିକି ଯାଇଛନ୍ତି, ସେମାନେ ଜାଣିଥିବେ, ଯେଉଁମାନେ ଲିଜା ମହାପାତ୍ର ପାଖକୁ ଆସିଛନ୍ତି ଆଉ ସେମାନେ ଜାଣିଥିବେ ଲିଜା ମହାପାତ୍ର କେଉଁ ଟାଇପ୍ର ଆଉ କ'ଣ। ତେଣୁ ବାସ୍ ଖାଲି ବହୁତ ଜଲ୍ଦି ବି ଯେଉଁ ସବସ୍କ୍ରାଇବର ମାନେ ମୋର ଘରକୁ ଆସୁଛନ୍ତି, ମୁଁ ବହୁତ ମିସ୍ କରିଗଲି ସେସବୁ। ମୁଁ ଏବେ ସେସବୁ ଭାବିଲା ବେଳକୁ ମିସ୍ କରିଗଲି। ଫିର୍ ବି ଯେଉଁମାନେ ବି ଆସିବେ, ମୁଁ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ମୋ ଚିନ୍ତାଧାରାରୁ ବାହାର କରି ରଖିଛି, ସୁନ୍ଦର ଡାଏରୀଟେ କରିଛି, ଯେଉଁ ଡାଏରୀରେ କି ଆପଣମାନେ ଆସିଲେ ଆପଣମାନଙ୍କର ସିଗ୍ନେଚର୍ ମୋତେ ଦେବେ ଆଉ ଆପଣମାନଙ୍କର ଅଟୋଗ୍ରାଫ ମୋର ଦରକାର। କାହିଁକିନା ମୁଁ ସେଇଟା ଏତିକି ମେମୋରେବୁଲ୍ ରଖିବା ପାଇଁ ଚାହେଁ କି ମୁଁ ଏମିତି ମୁଁ ମୋ ଅନ୍ତେ ବି ମୋ ଛୁଆମାନେ ହଉ, ମୋ ଫ୍ୟାମିଲି ହଉ କି ଲିଜା ସହିତ ଏତିକି ଲୋକ, ସେ ମୁଁ ଗଲା ପରେ ବି ଏତିକି ଲୋକ ମୋ ସହିତ ଆସିଥିଲେ ଦେଖା କରିବା ପାଇଁ, ମୋତେ ମିଶିଥିଲେ ମୋ ସହିତ ତାଙ୍କର ସୁନ୍ଦର ସମ୍ପର୍କ ଥିଲା। ତ ନିହାତି ନିହାତି ଏଇ ଜିନିଷ ଗୋଟେ ସୁନ୍ଦର ଡାଏରୀରେ ମୁଁ ଆପଣମାନଙ୍କର ସବୁ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଅଟୋଗ୍ରାଫକୁ ମୁଁ ମୋର ଡାଏରୀରେ ସେଭ୍ କରି ରଖିବା ପାଇଁ ଚାହିଁବି। ତ ଆପଣମାନେ ଯେଉଁମାନେ ବି ଆସିବେ, ଆପଣମାନେ ଢେର ସାରା ମୋ ସହିତ କଥା ହେବେ, ବସିବେ। ଆପଣମାନେ ଗଲାବେଳକୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି କି ଆପଣମାନଙ୍କର ଗୋଟେ ସୁନ୍ଦର ଅଟୋଗ୍ରାଫ ମୋତେ ଦିଅନ୍ତୁ। କାହିଁକିନା ଆଜି ଯଦି ଲିଜା ମହାପାତ୍ର ନାଁରେ ଏତେ, କେବଳ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ। ସେଥିପାଇଁ ସବୁବେଳେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆପଣମାନଙ୍କୁ ଢେର ସାରା ମୋ ତରଫରୁ ସ୍ନେହ ଶ୍ରଦ୍ଧା। ନିହାତି ନିହାତି ଆପଣମାନଙ୍କର ଗୋଟେ ଗୋଟେ ଅଟୋଗ୍ରାଫ ମୋ ପାଇଁ ଦରକାର। ଆଉ ଯେଉଁମାନଙ୍କୁ ମୁଁ ମିସ୍ କରିଯାଇଛି ବା ଯେଉଁମାନେ ଆସିକି ମୋତେ ମିଟ୍ କରିକି ପଳେଇଛନ୍ତି, ତ ସେମାନଙ୍କୁ ଖାଲି ଅନୁରୋଧ କରିବି, ଯଦି ଆଉ କେବେ ଆସନ୍ତି ତ ନିହାତି ନିହାତି ଆପଣମାନଙ୍କର ଅଟୋଗ୍ରାଫ ବି ମୁଁ ରଖିନେବି ମୋ ପାଖରେ। ପୁରା ସୁନ୍ଦର ଭାବେ ମୋତେ ସୁନ୍ଦରିଆ ସୁନ୍ଦରିଆ ଅକ୍ଷରରେ ଆପଣମାନେ ସିଗ୍ନେଚର୍ କରିବେ। ଯେତେବେଳେ ମୁଁ ବହୁତ ସ୍ୟାଡ଼୍ ଥିବି, ମୁଁ ସେ ଡାଏରୀକି ପଢ଼ିବି କି ମୋତେ ଏଇ ଏଇ ମାନେ ଆସିଥିଲେ, ଏଇ ଏଇ ମାନେ ଏମିତି କହିଥିଲେ, ଏମାନେ ଏମିତି ଏତେ ସୁନ୍ଦର କଥା ହେଇଥିଲେ, ଏତେ ସୁନ୍ଦର ତାଙ୍କର ଦୁଃଖ ସୁଖ ମୋ ସହିତ ସେୟାର କରିଥିଲେ। ତ ନିହାତି ନିହାତି ମୁଁ ସେଟାକୁ ମୋର ହାର୍ଟରେ ରଖିବି। କାହିଁକିନା ଯାହା ବି ଆଜି ଲିଜା ମହାପାତ୍ର ପାଖରେ ଅଳ୍ପ କିଛି, ବହୁତ କିଛି କି କମ୍, ଯାହା ବି କିଛି ଅଛି, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ଆଉ ବାକି ରହିଲା ଯଦି ଦେଖୁଛି ଦେଖୁଛି, ହାତରେ ନା ପେଜ ପଡ଼ିଯାଇଛି। ତ ବହୁତ ଜଣଙ୍କର କହିବାର ମୋତେ କି ରାମଚଣ୍ଡୀ ମା ମୋତେ ଚେଙ୍କିଦେଲା, ମତଲବ ମୁଁ କିଛି ଭୁଲ କରିଥିଲି, ମୋତେ ସେଥିପାଇଁ ଚେଙ୍କା ଖୁଆଇଲା। ଆଉ ତାପରେ ଦ୍ୱିତୀୟରେ ଏବେ କାଲି, ହଁ, କହିବାକୁ ଭୁଲ ନାହିଁ, ଭୁଲି ଯାଇଛି ଆପଣମାନଙ୍କୁ, ଯେଉଁ କିଟୁକୁ, କିଟୁ ନାକରେ ମୋର କେମିତି କାଠି ବାଜିଗଲା ନା, କିଟୁ ମାନେ ମୋତେ ଦୌଡ଼େଇଲା ଦୌଡ଼େଇଲା, ଯେତେବେଳେ ଦୌଡ଼େଇଲା ତ ଗୋଟେ ଜଣଙ୍କର କାଠ ଏମିତି ଗଦା ଥୁଆ ହେଇଥିଲା, ତ ସେ କାଠ ଗଦା ସନ୍ଧିରେ ପଶିଗଲା। ମୁଁ କ'ଣ କରିବି? ମୁଁ ପୁରା ଅଣ୍ଟାରେ ଲୁଗା ଖୁସି ଦେଇକି ନଇଁକି ତାକୁ ଏମିତି ସାପ ସମାନ ପୁରା ଉଣ୍ଡିକି ରହିଲି। ତାପରେ ଯେତେବେଳେ ତାକୁ ଖାପସେଇକି ଧରି ଦେଇଛି, ତ କାଠିଟା ବାଜିଗଲା ମୋ ନାକରେ। ତ ସେଇଟା ବି ମୋ ମା ରାମଚଣ୍ଡୀ କୁଆଡ଼େ କରିଦେଲା। ମୋ ମା କେବେ ବି କେବେ ବି ଚାହେଁନି ଯିଏ ଦୋଷ କରୁଛି ବା ଯିଏ ଦୋଷ କରୁନି, ଯିଏ ଦୋଷ କରୁଛି, ଇଭେନ୍ ଯିଏ ମହାପାପ ବି କରୁଛି, ତାକୁ ବି ସେ ଚାହିଁବେନି, ସେ ଚାହିଁବନି କେବେ ତାର କ୍ଷତି କରିବା ପାଇଁ। ତେଣୁ କ୍ଷତି ଆଉ ତା ମାନେ କ'ଣ ଯିଏ ପାପ କରୁଛି ସେ କଷ୍ଟ ପାଇବନି? କଷ୍ଟ ନିହାତି ପାଇବ, କିନ୍ତୁ ତାର ଗୋଟେ ସମୟ, ଗୋଟେ ଟାଇମିଂ ଥାଏ। ଏଇ ଖଣ୍ଡିଆ ହେଇଯିବା, ଏସବୁ ଛୋଟ ଛୋଟ, ଏଇ ଛୋଟ ଛୋଟ ଧରଣର କାମ ମୋ ମା କେବେ କରେନି। ଆଉ ସେ କେବେ ବି ଚାହେଁନି ତା ଛୁଆଙ୍କର ରକ୍ତ ତ ଝରିବା ବହୁତ ଦୂରର କଥା, ଲୁହ ବି ଝରୁ। ଆଉ ବାକି କାଠ ଖେଞ୍ଚି ହେବା, କାଠ ଖେଞ୍ଚି ହେଇକି ବି ମୋ ନାକରୁ ବ୍ଲଡ଼ ବୋହୁଛି, ଫିର୍ ବି ମୁଁ ଦୌଡ଼ି ଦୌଡ଼ି ମୋ କିଟୁକୁ ଧରିକି ଆଣିଲି। ଥରେ ହେଲେ ବି ମୁଁ ଚିନ୍ତା କଲି, ମୋ ନାକରୁ ବ୍ଲଡ଼ ବୋହି ଯାଉଛି, ମୁଁ ଟିକେ ମୋ ନାକକୁ ସେଭ୍ କରିବି, କାହିଁକିନା ମୋ କିଟୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ କ'ଣ ହେବ, ମାଙ୍କଡ଼ ଛୁଆକୁ ଏତେ କଷ୍ଟ ପାଇ ପାଇ ଆଣିଲି, ରାତି 1ରୁ କୁଆଡ଼େ ଛୁ ମାରିଛି। ତାପରେ ସମସ୍ତେ ବି କହିଲେ କି ମୋତେ, ଏଇ ବିଲେଇକି ବାନ୍ଧିକି ରଖନ୍ତିନି, କରନ୍ତିନି। ଫିର୍ ବି ମୁଁ କାହା କଥା ଶୁଣିନି, ତାକୁ ବାନ୍ଧି ବାନ୍ଧିକି ରଖିଲି। କିନ୍ତୁ ସେ ମାଙ୍କଡ଼ ଛୁଆ କାହିଁ ରହିବ? ସେ ତ ଜନ୍ ଭୁକାରେ ଖାଲି ଥରିଲା, ଥରି ଥରିକି ଗଲା ଛୁ କୁଆଡ଼େ। ସେ ରାତି 1ରୁ ପଳେଇଛି। କିନ୍ତୁ ମୋତେ ଏବେ ଲାଗୁଛି କି ସେ ଆସିବ, କାହିଁକିନା ସେ ମାନେ ବହୁତ ଟାଇମ୍ ହେଲାଣି ଜୋନ୍କୁ ଡରିକି ପଳେଇଥିଲା ନା, ତ ସେ ଆସିବ। ତ ବାସ୍ ଏତିକି କହିବି। ଆଉ ଆଜିର ସକାଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସହିତ ମୁଁ 6 ମିନିଟ୍ 18 19 ସେକେଣ୍ଡ କଥା ହେଇସାରିଲିଣି। ଆଗରୁ ପୁଣି 1 ମିନିଟ୍ 2 ମିନିଟ୍ କଥା ହେଇଛି। ତ ଚାଲନ୍ତୁ, ଆଜିର ଏଇଟା ବ୍ଲଗ୍ଟା ଏଇଠୁ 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 କରି ଷ୍ଟାର୍ଟ କରିକି ଏଇଟା ଗୋଟେ ପାର୍ଟ କରିକି ଦେଇଦେବି। ତାପରେ ସେକେଣ୍ଡରେ ମୁଁ ମୋର ମାଛ ଫାଛ ଯାହା ଆସିବ ତାର ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ବାକି କହିବି, ହଁ, ତେଣୁ ଏମିତି ସବୁ କଥା, ଏମିତି ସବୁ କମେଣ୍ଟ ଆସେ। ଆଉ ବାକି ମୋତେ ସମସ୍ତେ କୁହନ୍ତି କି ଆଉ ହେଲା ସେ କମେଣ୍ଟ କଥା କିଛି ଶୁଣନି। ସେସବୁ ଯଦି ମୁଁ ଶୁଣିଥାନ୍ତି, ଶୁଣୁଥାନ୍ତି, ଡେଲି ଡେଲି ଦିନକୁ 2ଟା ଲେଖା ଭିଡ଼ିଓ କେବେ ବି ପୋଷ୍ଟ କରନ୍ତିନି। ଦିନେ ଯଦି ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଉଛି, ମୋତେ ବହୁତ ଜଣଙ୍କର କମେଣ୍ଟ ଆସୁଛି, ଯଦି ଆଜି ଇଭିନିଂଟା ଭଲ ଗଲାନି, ଆଜି ଇଭିନିଂରେ ଆପଣ କାହିଁକି ଭିଡ଼ିଓ ପୋଷ୍ଟ କଲେନି? ତ ସେଇଟା ଯେଉଁଟା ଏଇ ଯେଉଁ ଜିନିଷଟା ମୋତେ ଶୁଣିବା ପାଇଁ ମିଳେ ନା, ମୋତେ ବହୁତ ଖୁସି ଦିଏ ଏଇସବୁ ଜିନିଷ। ଆଉ ବାକି ସାଗରିକା ରଥ ଧନ, ତୁମେ ବହୁତ ସାରା ମୋତେ କମେଣ୍ଟ କରୁଛ। ମୁଁ ମୋର ଆଇଡ଼ିଟା ତୁମର ହିଁ ଜାଣିପାରୁନି କି ତୁମର ଆଇଡ଼ି, ଇନଷ୍ଟାରେ ଆଇଡ଼ି କ'ଣ, ମୁଁ ସେଇଟା ଜାଣି ବି ପାରୁନି। ତ ପ୍ଲିଜ୍ ଇନଷ୍ଟା ଆଇଡ଼ି ମୋତେ ପୁରା ମୋର ଇନଷ୍ଟାରେ ତୁମ ନାଁ ସହିତ ସାଗରିକା ରଥ ଲେଖିକି ମୋତେ ତୁମର ଆଇଡ଼ି, ତା ତଳେ ତୁମ ନାଁ ଲେଖିକି ମୋତେ କର, ମୁଁ ତୁମ ସହିତ ଟିକେ କଥା ହେଇଯିବି। କାହିଁକିନା ବହୁତ ଟାଇମ୍ ହେଲାଣି ଛୁଆଟି ମୋର ମୋତେ ଦିଦି ମୁଁ ଟିକେ କଥା ହେବି, କଥା ହେବି ହେଇକି ମୁଁ କଥା ହେଇପାରୁନି, କାରଣ ମୁଁ ଇନଷ୍ଟାରେ ଜାଣିପାରୁନି। କାରଣ ଫଟୋ ଦେଖିଲା ବେଳକୁ ଗୋଟେ, ଇନଷ୍ଟା ଡିପି ଦେଖିଲା ବେଳକୁ ସେ ପୁରା ମାନେ ଅଲଗା ପ୍ରକାର ସବୁ ଦେଖାଯାଉଛନ୍ତି, ମତଲବ ପୁରା ଗୋଟେ ଗୋଟେ ମଡ଼େଲ୍ ଭଳିଆ ଦେଖାଯାଉଛନ୍ତି। ତ ମୁଁ କାହାକୁ ବି ଚିହ୍ନି ପାରୁନି। ମୋତେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଟା ପାର୍ଟ 2, ପାର୍ଟ 1 କରି ଛାଡ଼ି ଦେଉଛି। ତାପରେ ପାର୍ଟ 2 ଆଜି ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ନା ମୁଁ ଖରା ବହୁତ ପ୍ରଚୁର ହେଲାଣି, ଫିର୍ ବି ମୁଁ ହଳଦୀ ପୁରା ଲଗାଉଛି ଦେହରେ, କାହିଁକି ନା ହଳଦୀ ଲଗେଇବା ଛାଡ଼ି ଦେଇଥିଲି। ଶୀତ ଦିନ ତକ ମୋ ଦେହଟା ଜମା ଭଲ ନଥିଲା, ଆପଣମାନେ ଦେଖିଥିବେ, ଜମା ଭଲ ନଥିଲା। ତ ହଳଦୀ ମୁଁ ଶୀତ ଦିନେ ବି ମୁଁ ହଳଦୀ ଲଗାଏ, ଫିର୍ ବି ମୁଁ ଏ ବର୍ଷ ଶୀତ ଦିନେ ଜମା ବି ହଳଦୀ ଲଗେଇ ପାରୁନି। ଏତେ ଶୀତ କିଏ ଲଗାଉଛି, ଗାଧେଇକି ଖାଲି ପଳେଇ ଆସେ, ହଳଦୀ ଲଗେଇ ପାରୁନି। କିନ୍ତୁ ଯେହେତୁ ଖରା ହେଲାଣି, ଖରା ଟାଇମ୍ରେ ବି ହଳଦୀ ଲଗେଇବା କଥା ନୁହଁ, କାହିଁକିନା ଝାଳ ହେବ ଅଧିକ, ତା ସହିତ ବହୁତ ମାନେ ଇରିଟେଡ଼୍ ଲାଗେ। କିନ୍ତୁ ମୋର ଯେହେତୁ ଅଭ୍ୟାସ ଅଛି, ତେଣୁ ମୁଁ ଲଗେଇ ଦେଉଛି। ଚାଲନ୍ତୁ, ଆଜିର ମୋର ଏ କଥା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଢେର ସାରା ଭଲ ପାଇବା ଦେବେ। ନିହାତି ନିହାତି ଯେଉଁମାନେ ବି ଆସିବେ, ମୁଁ ତାଙ୍କର ନିହାତି ଅଟୋଗ୍ରାଫ ଗୋଟେ ରଖିବି। ଆଉ କାହିଁକିନା ସେଇସବୁ ଜିନିଷ ମୋ ପାଇଁ ବହୁତ ସ୍ମୃତି ହେଇକି ରହିବ। ଆପଣମାନେ ତ ମୋତେ ସବୁବେଳେ ଭିଡ଼ିଓରେ ଦେଖିପାରିବେ, କିନ୍ତୁ କୌଣସି ଜରିଆ ନାହିଁ ମୁଁ ଆପଣମାନଙ୍କୁ ଦେଖିପାରିବି ବୋଲି। ତେଣୁ ଆପଣମାନଙ୍କର ଗୋଟେ ଗୋଟେ ସିଗ୍ନେଚର୍ ହିଁ ମୋ ପାଇଁ ଲାଇଫ୍ର ସବୁଠୁ ଗୋଟେ ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ ହେବ। ଆପଣମାନଙ୍କର ସୁନ୍ଦର ହାତରେ ସେ ମୋର ସେଇ ସୁନ୍ଦର ପେନ୍ଟେ ଧରିକି ଆପଣ ମୋ ପେନ୍ରେ ଆପଣମାନେ ସମସ୍ତେ ଲେଖିବେ। ମୁଁ ଗୋଟେ ସ୍ପେଶାଲ୍ ପେନ୍ କରିବି, ଯେଉଁ ପେନ୍ ସରିଗଲା ପରେ ବି ସେଥିରେ ରିଫିଲ୍ ଉପରେ ରିଫିଲ୍ ପକାଇବି। ଆଉ ସ୍ପେଶାଲ୍ ସେ ଡାଏରୀଟା ଯେଉଁ ମୋତେ ଦେଇଥିଲେ ମୋ ନାନୀ, ତ ସେଇ ଡାଏରୀରେ ହିଁ ମୁଁ ଆପଣମାନଙ୍କର ସବୁ ଅଟୋଗ୍ରାଫ ରଖିବି। କାହିଁକିନା ଆଉ ଗୋଟେ ଡାଏରୀ ଅଛି ଯେଉଁଥିରେ ମୁଁ କବିତା ଲେଖେ, କିନ୍ତୁ ଏଇ ଡାଏରୀରେ କେବଳ ଆପଣମାନଙ୍କର ସ୍ପେଶାଲ୍ ଅଟୋଗ୍ରାଫ ରହିବ। ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା, ଆପଣମାନଙ୍କ ମନକୁ ମୋ ବିଷୟରେ ଯାହା ବି ଆସିବ, ଆପଣମାନେ ଖରାପ ଆସୁ ଭଲ ଆସୁ, ଆପଣଙ୍କ ନାଁ ଲେଖିକି ତଳେ ଲେଖିଦେଇଯିବେ, ବାସ୍। ଲିଜା ଏମିତି, ଲିଜା ନାକରେ କାଠି ଖପି ଯାଇଥିଲା, ଲିଜା ଆଖିରେ କଣ୍ଟା ଫୁଟି ଯାଇଥିଲା, କି ଲିଜାକୁ ଆମେ ଏତେ ଭଲ ପାଉ, କି ଆପଣମାନଙ୍କର ଫିଲିଙ୍ଗସ୍ ଯାହା ଅଛି ବାସ୍ ଆପଣମାନେ ଗୋଟେ ଗୋଟେ ଫର୍ଦ୍ଦରେ ଲେଖିଦେଇଯିବେ। ବାସ୍, ସେଇଟା ମୋ ପାଇଁ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ହେବ। ମୁଁ ଏଇଟା ଯେଉଁମାନେ ଆସୁଛନ୍ତି ନିହାତି ନିହାତି କରିବାକୁ ଚାହିଁବି। ଆଉ ସେଥିପାଇଁ ଆପଣମାନଙ୍କର ଅନୁମତି ମୋତେ ନିହାତି କମେଣ୍ଟ ବକ୍ସରେ ଦରକାର। ଆଉ ମୋର ଏଇ ଚିନ୍ତାଧାରାଟା ଭଲ କି ଖରାପ ସେଇଟା ଆପଣମାନେ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ପାର୍ଟ 1 କରିକି ଏଇଠି ଦେଇଦେଲି, ପୁଣି ପାର୍ଟ 2ଟା ଆପଣମାନେ ଦେଖିପାରିବେ ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଲଭ୍ you all. ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବସି ବସିକି ଭାରି ଗପୁଡ଼ିଟେ ମୁଁ। ତ ଚାଲନ୍ତୁ, ରହୁଛି,